ଜାମିନ ଆବେଦନ ଯୋଉଟା କରାଯାଇଥିଲା, ଜାମିନ ଆବେଦନ ଖାରଜ ହେଲା ଏବଂ ତାଙ୍କୁ ଯେହେତୁ ହସ୍ପିଟାଲରୁ ନେଇକି ଆସିଲେ, ତାଙ୍କର ହସ୍ପିଟାଲରେ ଟ୍ରିଟମେଣ୍ଟ ଦରକାର, ସେ ବାବଦରେ ଜେଲ୍ ଅଧ୍ୟକ୍ଷଙ୍କୁ ଡାଇରେକ୍ସନ ଦେଇଛନ୍ତି ତାଙ୍କର ସୁଚାରୁ ରୂପେ ମେଡିକାଲ ଟ୍ରିଟମେଣ୍ଟ କରିବା ପାଇଁ, ଜଣେ ଆଟେଣ୍ଡାଣ୍ଟ ଦେବା ପାଇଁ ଏବଂ ତାଙ୍କର ଯାହା ଯାହା ଔଷଧ ଚାଲିଥିଲା ସେଟା ଚାଲିବ। ଏବଂ ଯଦି ଜେଲ୍ ଅଧିକାରୀ ଦେଖିବେ ଯେ ତାଙ୍କର ଅଧିକ ଚିକିତ୍ସା ଆବଶ୍ୟକ, ତାହେଲେ ତାଙ୍କୁ ହସ୍ପିଟାଲାଇଜ କରିବେ।